ମୋ ନାଁ ହେଉଛି ବନମାଳୀ ପ୍ରଧାନ, ସଭାପତି ଅଛି ଆମର ଉନ୍ନୟନ କମିଟିର, ଈଶାନେଶ୍ୱର ଉନ୍ନୟନ କମିଟିର ସଭାପତି ଅଛି।
ହଁ, ଆଡ଼ପଡ଼ା ମହାଦେବଙ୍କର ଏଇ ଯେଉଁ ପାର୍କ ଯେଉଁ ଅଛି, ତାର ସଭାପତି ଅଛନ୍ତି?
ଆଜ୍ଞା।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଏବେ ଆମେ ଦେଖୁଛେ, ଏତେ ଏଇ ଯେଉଁ ପ୍ରାକୃତିକ ପରିବେଶ ଆପଣ ସୃଷ୍ଟି କରିଛନ୍ତି, ଯାହାକି କୈଳାସ ପର୍ବତ ଭଳିଆ ମହାଦେବଙ୍କୁ ରଖିଛନ୍ତି ଆପଣ। ହଁ, ୟା ପାଇଁ ଆପଣ ଫଣ୍ଡ କ'ଣ କେମିତି କରନ୍ତି ବା କମିଟି କ'ଣ, ଆ ଭିତରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବେ?
ଦେଖନ୍ତୁ, ପ୍ରକୃତି ହିଁ ଆମର ଭଗବାନ। ପ୍ରକୃତି ଯଦି ଆମେ ପୂଜା କରିବା, ତାହେଲେ ସତରେ ଏଇଠି ଆମ ଭଗବାନ ମଧ୍ୟ ଉପଲବ୍ଧ ହେବେ ଏବଂ ପରିବେଶ ମଧ୍ୟ ସୁରକ୍ଷିତ ରହିପାରିବ ଏବଂ ଆମ ସମାଜକୁ ସେ ଅକ୍ସିଜେନ୍ ଦାନ କରିବ। ସେଥିପାଇଁ ଆମେ ଏଠିର ପରିବେଶଟାକୁ ବିଭିନ୍ନ ପ୍ରକାର ଗଛ ଲଗେଇ, ଔଷଧୀୟ ଗଛ ଲଗେଇଛୁ। ବିଭିନ୍ନ ପ୍ରକାର ଗଛ ଅଛି, ଆପଣ ଏଇଠି ସବୁ ପ୍ରକାର ଗଛ ଦେଖିପାରିବେ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲାଗିଛି ଆମର, ସେଥିରେ ଆପଣ ଦେଖିପାରିବେ ସବୁ ପ୍ରକାର ଗଛ ଲାଗିଛି ଏବଂ ପ୍ରକୃତି ସୁନ୍ଦର ରହିଛି, ଯାହାଫଳରେ ଭଗବାନ ଏଇଠି ବାସ କରିବେ ଏବଂ ସବୁ ଭକ୍ତ ଆମର ଯେଉଁ ଆସୁଛନ୍ତି, ସେମାନେ ଦେଖିକି ଖୁସି ହେଇଯାଉଛନ୍ତି ଏବଂ ଆର ସୁନ୍ଦରତାକୁ ଉପଲବ୍ଧ କରୁଛନ୍ତି। ଦେଖନ୍ତୁ, ଏଥିରେ ଆମର ମନ୍ଦିର ଉନ୍ନୟନ କମିଟି, ଆମର ଗ୍ରାମବାସୀ ଅଛି, ଆମ ଗ୍ରାମ ପଞ୍ଚାୟତ ଅଛି, ଏଥିରେ ସମସ୍ତଙ୍କର ସହଯୋଗ, ଆମର ଈଶାନେଶ୍ୱର ପାଠାଗାର ଅଛି ଏବଂ ଗ୍ରାମ ସମସ୍ତଙ୍କର ଏଠି ସହଯୋଗ ଅଛି, ଯାହାଫଳରେ ଏତେ ସୁନ୍ଦର ଗୋଟେ ଜିନିଷଟି ଆମର ଗଢ଼ି ତୋଳି ଆମେ ପାଇପାରିଛୁ।
ଆପଣଙ୍କୁ ଉତ୍ସାହିତ କରିବା ପାଇଁ କୌଣସି ସଂସ୍ଥା ଆପଣଙ୍କୁ ଆସିଛନ୍ତି?
ହଁ, ଆମର ଈଶାନେଶ୍ୱର ପାଠାଗାର, ଈଶାନେଶ୍ୱର ମନ୍ଦିର ଉନ୍ନୟନ କମିଟି ଏବଂ ଆମର ଗ୍ରାମବାସୀ, ଆମର ପଞ୍ଚାୟତ ଏଥିରେ ସମ୍ପୂର୍ଣ୍ଣ ରୂପରେ ଆମକୁ ସାହାଯ୍ୟ କରୁଛି। ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆମର, ଗ୍ରାମ ପଞ୍ଚାୟତ ଆମର ସରପଞ୍ଚ, ସମିତି ସମସ୍ତେ ଆମକୁ ସେଥିରେ ସହଯୋଗ କରୁଛନ୍ତି, ଯାହାଫଳରେ ଆମେ ଏତେ ଉନ୍ନତି କରିପାରୁଛୁ।
ଗ୍ରାମ ପଞ୍ଚାୟତ।
ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରତି ଗ୍ରାମରେ ମଧ୍ୟ ଏହିପରି ସୁନ୍ଦର ଗୋଟେ ପାର୍କ ହେଉ ଏବଂ ସୁନ୍ଦର ଗଛ ଲଗାନ୍ତୁ, ଯାହାଫଳରେ ସମାଜର ମଙ୍ଗଳ ହେବ ଏବଂ ସମାଜକୁ ଭରପୁର ଅକ୍ସିଜେନ୍ ମିଳିବ। ଏଠି ବର୍ତ୍ତମାନ ଫ୍ରି ଅକ୍ସିଜେନ୍ ସେଣ୍ଟର କରାହେଇଛି ଏବଂ ଆଜି ମଧ୍ୟ ଆମେ ଶିବରାତ୍ରି, ମହାଶିବରାତ୍ରିରେ ଆମେ ବୃକ୍ଷରୋପଣ କରିଥିଲୁ ଏବଂ ଭକ୍ତମାନଙ୍କୁ ବୃକ୍ଷ ମଧ୍ୟ ବଣ୍ଟନ କରିଥିଲୁ, ଯାହାଫଳରେ ଆଜି ପ୍ରାୟ ଗୋଟେ 500 ଖଣ୍ଡେ ଚାରା ଗୋଟେ ବଣ୍ଟନ ହେଇଛି ଏବଂ ବୃକ୍ଷରୋପଣ ବି କରାଯାଇଛି, ଯାହାଫଳରେ ଭକ୍ତ ଗଛର ଉପକାରିତା ବିଷୟରେ ଲୋକ ଜାଣନ୍ତୁ ଏବଂ ଗଛକୁ ମହତ୍ତ୍ୱ ଦିଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା ଲାଭ କରନ୍ତୁ।
କେତେ ବୃକ୍ଷ ବଣ୍ଟନ କଲେ? ପ୍ରକୃତି ବନ୍ଧୁକୁ, ପ୍ରକୃତିକୁ ଭଗବାନ ରୂପେ ଆପଣ ପାଳନ କରୁଛନ୍ତି ଏଇଠି?
ଆଜ୍ଞା, ପ୍ରକୃତି ହିଁ ଭଗବାନ। ପ୍ରକୃତି ଯଦି ଆମର ଭଲ ରହିବ, ତାପରେ ସମାଜ ଭଲ ରହିବ ଆଉ ତା ଫଳରେ ଆମେ ଭଗବାନ ମଧ୍ୟ ଏଥିରେ ପାଇପାରିବା। ଭଗବାନଙ୍କର ହେଉଛି ଅବଦାନ ହେଉଛି ପ୍ରକୃତି। ସୁନ୍ଦର ପ୍ରକୃତି ଦେଖିଲେ ଆମେ ସେଥିରେ ଭଗବାନଙ୍କର ସତ୍ତା ଉପଲବ୍ଧି କରିପାରିବା, ଯାହାଫଳରେ ଆମ ମନରେ ମଧ୍ୟ ଶାନ୍ତି ଆସିବ ଏବଂ ପ୍ରକୃତିରେ ଆମେ ଭଗବାନଙ୍କୁ ପାଇପାରିବା।
ମିଥୁନ କୁମାର ପ୍ରଧାନ, ମୁଁ ଆମର ଈଶାଣେଶ୍ୱର ପରିଚାଳନା କମିଟିର ଜଣେ ସଦସ୍ୟ। ଆଜି ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ସମସ୍ତ ପ୍ରକାରର ନିରାପତ୍ତା ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ ପରିଚାଳନାକୁ ମଧ୍ୟ ଆମେ ଦୃଷ୍ଟି ଆଗରେ ରଖି ଜନରବକୁ ନେଇକି, ସୁରକ୍ଷାକୁ ନେଇକି ସବୁ ଦୃଷ୍ଟିରୁ ଆମେ ସଚେତନତା ରହିଛୁ। ଆଉ ଆମର ଏଇ ଯେଉଁ ଈଶାଣେଶ୍ୱର ମନ୍ଦିରର କମିଟି, ଈଶାଣେଶ୍ୱର ପାଠାଗାରର ସମସ୍ତ ସଦସ୍ୟ, ଆମ ଆଡ଼ପଡ଼ା ଗ୍ରାମର ସମସ୍ତ ୟୁଥ୍ ମାସ୍ ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ଆମର ଏ ମନ୍ଦିର ସଫଳ ରୂପାୟନ ହେଇଛି। ଆଜି ପ୍ରକୃତିରେ ସବୁଜ ଭରା ହେଇଛି, ମୁକ୍ତ ଅମ୍ଳଜାନ ସମସ୍ତଙ୍କ ପାଇଁ ଆମେ ଯୋଗାଇ ପାରିଛୁ। ଆମର ସଭାପତି ଶ୍ରୀ ବନମାଳୀ ପ୍ରଧାନଙ୍କର ଉଦ୍ୟମରେ ଏ ସବୁଜ ବଳୟ ସୃଷ୍ଟି କରାଯାଇପାରିଛି। ଏଠି ଆମେ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ଆମର ଲାଭ ପାଇଛୁ ଆଉ ଅନେକ ପ୍ରକୃତି ସମ୍ବନ୍ଧୀୟ ପୁରସ୍କାର ମଧ୍ୟ ଆମେ ପ୍ରାପ୍ତ ହେଇଛୁ।
ସାପ୍ତାହିକ କେତେ ଦିନ ଏଇଥିରେ ସମୟ ଦିଅନ୍ତି ନା ମାସିକ କେତେ ଦିନ ସମୟ ଦିଅନ୍ତି?
ଆଜ୍ଞା।
କିପରି ଏଇଟାକୁ ଆର ଉନ୍ନତିକରଣ କରୁଛନ୍ତି?
ଆମର କମିଟି ମାନେ ସବୁ ମିଶିକି କ୍ରମାଗତ ଭାବରେ ଗୋଟେ ଟାଇମ୍ ଟେବୁଲ୍ କରିକି ସମସ୍ତେ ସମୟ ଦିଅନ୍ତି।
ସମୟ ବାହାର କରିକି ଦୈନିକ ସମୟ ଦିଅନ୍ତି ନା ସାପ୍ତାହିକ ଦିଅନ୍ତି?
ଦୈନିକ ଦୈନିକ ସମୟ ଦିଅନ୍ତି।
ଦୈନିକ ସମୟ ଦିଅନ୍ତି।
ଆମର ଯେତେ ଜଣ ମେମ୍ବର ଅଛନ୍ତି, ସେମାନଙ୍କୁ ସବୁ ସମୟ ଅନୁସାରେ କାହାକୁ କେଉଁ ଦିନ ଦାୟିତ୍ୱ ଦିଆଯାଉଛି।
ପ୍ରତ୍ୟେକ ଦିନ କାମ ଚାଲେ?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଏଠି ବୃକ୍ଷର
ଆଜ୍ଞା ସାର୍। ଆଜ୍ଞା ସାର୍।
ଯତ୍ନ ନିଆଯାଏ।
ଏଇ ଯେଉଁ ବୃକ୍ଷରୋପଣ କରାଯାଇଛି, ଖାଲି ତ ଗଛଟିଏ ଲଗେଇଦେଲେ ହେବ ନାହିଁ, ତାର ଯତ୍ନ ନେଇ ପୁଣି ତାକୁ ବଡ଼ କରିବାକୁ ପଡ଼ିବ। ଯେମିତି ଛୋଟ ଶିଶୁଟିଏ ଜନ୍ମ କରିଦେଲେ ତ ଦାୟିତ୍ୱ ସରିଯାଏନି। ଖାଲି ଅନେକ ଜାଗାରେ ଗଛ ଲଗେଇ ଦେଉଛନ୍ତି, ପଞ୍ଚବାର୍ଷିକ ଯୋଜନା କରି ଭୋଜି ଖାଇକି ପଳାଉଛନ୍ତି। ସେଇଟା ନୁହଁ। ଗଛଟିଏ ଲଗେଇବା, ତାର ଯତ୍ନ ନେବା, ପ୍ରଯତ୍ନ ନେବା, ବଡ଼ କରିବା, ଯାହାର କି ଉଦାହରଣ ସ୍ୱରୂପ ଆପଣ ଦେଖିପାରୁଛନ୍ତି।
ବୃକ୍ଷ ଲଗାଇବା ଯଦି ପୁଣ୍ୟ ହୁଏ, ବୃକ୍ଷକୁ ଅବହେଳା କରିବା ତାକୁ ପାପ ହୁଏ।
ଆଜ୍ଞା।
ଆଜ୍ଞାଙ୍କର ବନ୍ଧୁଙ୍କର ଉତ୍ତର ରହିଲା ଯେ ବୃକ୍ଷକୁ ଲଗାଇବା ଯେତିକି ପୁଣ୍ୟ, ବୃକ୍ଷକୁ ଅବହେଳା କରିବା ତାଠାରୁ ଅଧିକ ପାପ।
ଆଜ୍ଞା।
ଆଜ୍ଞା, ତେଣୁ ପ୍ରକୃତିକୁ ଆମେ ସବୁଜ କରିବାକୁ ହେଲେ ଗଛଟିଏ ଲଗାଇବା ଏବଂ ସେ ବଡ଼ ହେବା ପର୍ଯ୍ୟନ୍ତ ତା'ର ଆମେ ଯତ୍ନ ନେବା, ଯାହାକି ଆମର ସଭାପତି ବନମାଳୀ ସାରଙ୍କର ଆନୁକୂଲ୍ୟରେ ଏହା ସମ୍ଭବପର ହୋଇପାରିଛି। ଏବଂ ଆମ ଆଡ଼ପଡ଼ାର ପଞ୍ଚାୟତର ସରପଞ୍ଚ ଶ୍ରୀ ନୀଳମାଧବ ରାଉତଙ୍କ ଜରିଆରେ ଆଜି ଆମେ ଏତେ ଆଗକୁ ଆସିପାରିଛୁ। କ୍ରମାଗତ ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚିଛୁ। ଆହୁରି କିଛି ଉନ୍ନତି କରିବାର ଆମର ସ୍ୱପ୍ନ ରହିଛି। ଆଗକୁ ଏହି ଉନ୍ନତି ଧାରା ଜାରି ରହିବ।
ଧନ୍ୟବାଦ।